ନମସ୍କାର ବନ୍ଧୁଗଣ, ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ରହିଛି, କିଏ ବୈଦ୍ୟୁତିକ ସଫା କରିବା ଯନ୍ତ୍ର ବାହାର କରିଥିଲେ? ଉତ୍ତର ହେଉଛି ହୁଲେକ୍ ମେସିନ୍ କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ବିଦ୍ୟୁତ ଲ୍ୟାମ୍ପ ବାହାର କରିଥିଲେ? ଉତ୍ତର ହେଉଛି ଥମାସ ଆଲଭା ଏଡିସନ୍। କିଏ କଥାକୁହା ଚଳଚ୍ଚିତ୍ର ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ମୁସଲ ଓ ଭୋଗଟ। କିଏ ଗ୍ରାମୋଫୋନ ବାହାର କରିଥିଲେ? ଥମାସ ଆଲଭା ଏଡିସନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ହେଲିକପ୍ଟର ବାହାର କରିଥିଲେ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଏଟିନ୍ ଓ ଚିମିଚେନ୍। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟେନର କେଉଁ ବୈଜ୍ଞାନିକ ହୋଭରକ୍ରାଫ୍ଟ ବାହାର କରିଥିଲେ? ଉତ୍ତର ହେଉଛି CS କୋକରେଲ। ବ୍ରିଟେନର କେଉଁ ବୈଜ୍ଞାନିକ ଜେଟ୍ ଇଞ୍ଜିନ୍ ଉଦ୍ଭାବନ କରିଥିଲେ? ଉତ୍ତର ସାର୍ ଫ୍ରାଙ୍କ ହ୍ୱିଟିଲ୍। ଯୁକ୍ତରାଷ୍ଟ୍ରର କିଏ ଲାଉଡସ୍ପିକର ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ହରେସ୍ ସର୍ଟଲିଂ। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟେନର କିଏ ଦିଆସିଲି ବାହାର କରିଥିଲେ? ଉତ୍ତର ହେଉଛି ଜନ୍ ୱାଲକର। ପରବର୍ତ୍ତୀ ପ୍ରଶ୍ନ, ଜର୍ମାନୀର କିଏ ମୋଟର ସାଇକେଲ ବାହାର କରିଥିଲେ? ଉତ୍ତର ହେଉଛି ଜି ଡାଇମଲେର। ପରବର୍ତ୍ତୀ ପ୍ରଶ୍ନ, କିଏ ମୋଟର ସ୍କୁଟର ବାହାର କରିଥିଲେ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଗ୍ରାଭିଲ୍ଲେ ବ୍ରାଡ୍ସ। ଫ୍ରାନ୍ସର କିଏ ନାଇଲନ୍ ବାହାର କରିଥିଲେ? ହେଉଛି ୱାଲ୍କ ଏଚ୍ କାରେଥରସ। ଚୀନର କେଉଁ ବୈଜ୍ଞାନିକ କାଗଜ ବାହାର କରିଥିଲେ? ଉତ୍ତର ହେଉଛି ଏମ୍ ଡାସେଦଜିରିବେ। ବ୍ରିଟେନର କିଏ କାଗଜରେ ଫଟୋ ଛାପିବାର କୌଶଳ ବାହାର କରିଥିଲେ? ଉତ୍ତର ୱିଲିୟମ ଏଚ୍ ଏଫ୍ ଟାଲବୋଟ। ଯୁକ୍ତରାଷ୍ଟ୍ର ଆମେରିକାର କେଉଁ ବୈଜ୍ଞାନିକ ରାଡାର ଉଦ୍ଭାବନ କରିଥିଲେ? ଉତ୍ତର ଏ ଏଚ୍ ଟାଇଲର ଓ ଲିଓ ସିୟମ। ରେଡ଼ିଓ ଉଦ୍ଭାବନ କିଏ କରିଥିଲେ? ବହୁତ ସହଜ ପ୍ରଶ୍ନ, ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଉତ୍ତର ମାର୍କୋନି। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ରକେଟ କିଏ ବାହାର କରିଥିଲେ? ଉତ୍ତର ସାମୁଏଲ କଲ୍ଟ। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟେନର କିଏ ରବର ଟାୟାର ଉଦ୍ଭାବନ କରିଥିଲେ? ଉତ୍ତର ଥୋମାସ ହ୍ୟାନକକ୍। ଷ୍ଟେନଲେସ୍ ଷ୍ଟିଲର ଉଦ୍ଭାବନ କିଏ କରିଥିଲେ? ଉତ୍ତର ହେଉଛି ହାରି ବ୍ରିଆରଲି। ପରବର୍ତ୍ତୀ ପ୍ରଶ୍ନ, ଷ୍ଟେଥୋସ୍କୋପର ଉଦ୍ଭାବନ କିଏ କରିଥିଲେ? ଉତ୍ତର ହେଉଛି ରେନେ ଲାଏନେକ୍। ପରବର୍ତ୍ତୀ ପ୍ରଶ୍ନ, ବୁଡ଼ାଜାହାଜର ଉଦ୍ଭାବନ କିଏ କରିଥିଲେ? ଉତ୍ତର ହେଉଛି ଡାଭିଡ ବସନେଲ। ପରବର୍ତ୍ତୀ ପ୍ରଶ୍ନ, ଟ୍ୟାଙ୍କର ଉଦ୍ଭାବନ କିଏ କରିଥିଲେ? ଉତ୍ତର ହେଉଛି ସାର୍ ଏର୍ନେଷ୍ଟ ସ୍ୱିଙ୍ଗଟନ୍। ଫ୍ରାନ୍ସର କିଏ ଟେଲିଗ୍ରାଫ ବାହାର କରିଥିଲେ? ଉତ୍ତର ହେଉଛି। ପରବର୍ତ୍ତୀ ପ୍ରଶ୍ନ, ଇଟାଲୀର କିଏ ଟେଲିଫୋନ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଆଣ୍ଟୋନିଓ ମେଉସ୍କି। ପରବର୍ତ୍ତୀ ପ୍ରଶ୍ନ, କିଏ ଦୂରବୀକ୍ଷଣ ଯନ୍ତ୍ର ବାହାର କରିଥିଲେ? ଉତ୍ତର ହେଉଛି ହାନ୍ସ